ନେପାଳୀ_ଟଙ୍କାରେ_ଭାରତୀୟ_ଭୂଖଣ୍ଡ, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିଆଧୂରା ନେପାଳୀ ନୋଟରେ ସ୍ଥାନିତ ହୋଇଛି। ନେପାଳ ରାଷ୍ଟ୍ର ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ନୂଆ 100 ଟଙ୍କିଆ ନୋଟରେ ସ୍ଥାନିତ ପାଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ନେପାଳ ସରକାରଙ୍କ ନିର୍ଦ୍ଦେଶରେ ନୋଟରେ ଭୂଖଣ୍ଡ ସ୍ଥାନିତ କରାଯାଇଥିବା କହିଛି ନେପାଳ ରାଷ୍ଟ୍ର ବ୍ୟାଙ୍କ। ନେପାଳୀ_ଟଙ୍କାରେ_ଭାରତୀୟ_ଭୂଖଣ୍ଡ, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିଆଧୂରା ନେପାଳୀ ନୋଟରେ ସ୍ଥାନିତ ହୋଇଛି। ନେପାଳ ରାଷ୍ଟ୍ର ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ନୂଆ 100 ଟଙ୍କିଆ ନୋଟରେ ସ୍ଥାନିତ ପାଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ନେପାଳ ସରକାରଙ୍କ ନିର୍ଦ୍ଦେଶରେ ନୋଟରେ ଭୂଖଣ୍ଡ ସ୍ଥାନିତ କରାଯାଇଥିବା କହିଛି ନେପାଳ ରାଷ୍ଟ୍ର ବ୍ୟାଙ୍କ। ନେପାଳୀ_ଟଙ୍କାରେ_ଭାରତୀୟ_ଭୂଖଣ୍ଡ, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିଆଧୂରା ନେପାଳୀ ନୋଟରେ ସ୍ଥାନିତ ହୋଇଛି। ନେପାଳ ରାଷ୍ଟ୍ର ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ନୂଆ 100 ଟଙ୍କିଆ ନୋଟରେ ସ୍ଥାନିତ ପାଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ନେପାଳ ସରକାରଙ୍କ ନିର୍ଦ୍ଦେଶରେ ନୋଟରେ ଭୂଖଣ୍ଡ ସ୍ଥାନିତ କରାଯାଇଥିବା କହିଛି ନେପାଳ ରାଷ୍ଟ୍ର ବ୍ୟାଙ୍କ।